ଏଇ ଯେଉଁ ଆମର ସେନାପତି ପ୍ୟାଲେସ୍ କାମ ହେଉଛି।
ଆପଣଙ୍କ ସମୟରେ ବନ୍ଧୁତା କେମିତି ଥିଲା?
ବନ୍ଧୁତା ବୋଲେ ଏମିତି ଆମେ ତ ଏବେ ବାହାଚୁଡ଼ା ହେଇକି ପିଲା ଛୁଆ କଲୁଣୁ, ଝିଅ ବାହା ହେଲାଣି, ଆଉ ବନ୍ଧୁତା ଏମିତି ଯାହା
ନା ଆପଣଙ୍କ ବୟସ ସମୟରେ ଆପଣ ବି ସାଙ୍ଗସାଥି ହେଇଥିବେ ନା?
ସାଙ୍ଗସାଥି ଏମିତି ବାହାରେ ରହୁ, ପ୍ରାୟ ଟାଇମ୍ ଜମ୍ମୁ ଆଡ଼େ କାମ କରୁ, ରଙ୍ଗ କାମ।
ଆଜି ହେଉଛି ବନ୍ଧୁତା ଦିବସ, ସାଙ୍ଗର ଦିବସ। ଆପଣ ଏ ଆଜିର ଦିନରେ କେଉଁ ସାଙ୍ଗକୁ ମନେ ପକାଉନାହାନ୍ତି?
ସେମିତି ଆଉ ଏବେ କେମିତି ସାଙ୍ଗ ଫାଙ୍ଗ ନାହିଁ, କାମ ପାଇଁ ଆସିଛୁ ତ ଜଣେ ମାଲିକ କହିଛନ୍ତି 3ଟା ବେଳକୁ ଦେଖା ହେବା ପାଇଁ।
ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ଏମିତି ପୁଅ ପିଲା ସାଙ୍ଗ ଜଣେ ଅଛି।
କିଏ?
ସେ ମରିଗଲାଣି, ଚେନ୍ନାଇ ପଟେ ଯାଇକି।
ତ ତାଙ୍କୁ କେବେ ମନେ ପକାନ୍ତିନି ଫ୍ରେଣ୍ଡସିପ୍?
ମନେ ପକାଉଛୁ, ଆଜି ସକାଳୁ ଗୋଟେ ଜାଗାରେ ବସିକି ବି ଏମିତି ମନେ ପକାଉଥିଲୁ ତାଙ୍କ କଥା।
ଫ୍ରେଣ୍ଡ ସାଙ୍ଗ ନିହାତି ଜୀବନରେ ରହିବା ଆବଶ୍ୟକ କି?
ଆଉ ପିଲା ଛୁଆ 2ଟା ଝିଅ ତାଙ୍କର, ଆଉ ସିଏ ମରିଗଲେ, କାମ କରନ୍ତି ବାହାରେ ପ୍ରାୟ ଟାଇମ୍ ଆମ ସହିତ।
କଥାରେ ଅଛି, ଯଦି ପଇସା ପାଖରେ ଅଛି ତାହେଲେ ବନ୍ଧୁତା ରୁହେ, ପଇସା ସରିଗଲେ ବନ୍ଧୁତା।
ପଇସାରେ କ'ଣ ଅଛି, ସାଙ୍ଗସାଥି ଭଲ ମନ୍ଦ ଏମିତି ସବୁବେଳେ ବୁଲିଲେ ସାଙ୍ଗସାଥି ହେଲେ, ଆଉ ପଇସାଟା କ'ଣ ବଡ଼ କଥା କି? କିଛି ନାହିଁ।
ସାଙ୍ଗସାଥିରେ ପଇସା ମ୍ୟାଟର କରେନି।
ପଇସା କ'ଣ ଅଛି?
ଭଲ ପାଇବା।
ପଇସା ଇନକମ୍ କରୁଛେ, ଖାଉଛେ, ପିଉଛେ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, କେବଳ ସାଙ୍ଗସାଥି ଆଉ କ'ଣ ସେ ଡେଲି ପିନ୍ଧୁଛେ ନା ଆଉ ଖାଉଛେ? ସାଙ୍ଗସାଥି ହେଉଛି, ଏବେ ଦେଖା ହେଲା, ଆଉ କେତେବେଳେ ଦେଖା ହେବା କି ନାହିଁ ଠିକ୍ ନାହିଁ, କେଉଁ 10 ବର୍ଷ କି ବର୍ଷେ କି 2 ବର୍ଷ କି ଦେଖା ହେବା।
ଯେଉଁ ସାଙ୍ଗ ଆପଣଙ୍କର କହିଲେ ଚାଲି ଯାଇଛନ୍ତି, ତାଙ୍କ ପ୍ରତି କେମିତି ଗୋଟେ ମାନେ ଭଲ ପାଇବା ଥିଲା ଆପଣଙ୍କର, କେମିତି ସମ୍ପର୍କ?
ଭଲ, ଯୁଆଡ଼େ ଯିବୁ ଆମେ ସାଙ୍ଗସାଥି ହେଇକି 2 ଜଣ ଯିବୁ, ଯେଉଁଠି ରହିବୁ ସେ ଗୋଟେ ଦିନ ନ ଦେଖିଲେ ବି ମୋତେ ଖୋଜିବ, ଆଉ ମୁଁ ବି ପ୍ରାୟ ଟାଇମ୍ ସେମିତି ତାକୁ କୁଆଗଲା, କୁଆ କେଉଁଠି ରହିଗଲା ଖୋଜିବୁ।
ଆଜି ଆପଣ ମିସ୍ କରୁଛନ୍ତି?
ଅତି କମରେ ଆମେ 7-8 ବର୍ଷ ମିଶିକି ଗୋଟେ ଜାଗାରେ ରହିଥିଲୁ।
ମିସ୍ କରୁଛନ୍ତି ଆଜି?
ହଁ, ଏମିତି କେତେବେଳେ କେମିତି ତା କଥା କହିଲେ ସାଙ୍ଗସାଥି ଭଲ ଟଙ୍କାଟା କି ସାଙ୍ଗସାଥି ହେଉଥିଲେ, ବାହାରକୁ ଗଲା କାମ ଫାମ କରି ପଡ଼ିକି ମରିଗଲା କି ଭଲ କି ମନ୍ଦ ଏମିତି ଗୋଟେ ପକାଉଛୁ।
ଆଜି ସକାଳେ କ'ଣ ମନେ ପକାଉଥିଲେ?
ଏ ଗୋଟେ ସାଙ୍ଗ ଘର ଚାହା ଦୋକାନ ଅଛି, ତାଙ୍କ ଭାଇ ସାନ ଭାଇ ଜଣେ ଅଛନ୍ତି ହେଲେ ଏଇଠି ଖଣ୍ଡଗିରିରେ। ଗାଁରୁ ଆସିଲି ତ ସେଇଠି ଚାହା ଦୋକାନରେ ବସିଥିଲୁ, ସେ ପଚାରିଲେ ଏମିତି ତାଙ୍କ କଥା, ସେ ସାଙ୍ଗର ଭାଇଟା କୁଆଯାଇଛି ନା ଗାଁକୁ ଯାଇଛି ନା କ'ଣ ପାଇଁ ନା ଆସ୍କା କୁଆଡ଼େ ଯାଇଛି ବୁଲିବା ପାଇଁ, କ'ଣ କାମ ଅଛି ପର୍ସନାଲ୍ କାମ। ମୁଁ କହିଲି ଠିକ୍ ଅଛି। ତାଙ୍କର 2ଟା ପିଲା ଆଉ ଏମିତି ଆସିବେ ଆଣୁନାହାନ୍ତି।
ନା, ଆଜି ସକାଳେ ଆପଣ ଯେଉଁ ସାଙ୍ଗ କଥା ମନେ ପକାଉଥିଲେ, କାହିଁକି ପକେଇଲେ ଆଜି?
ଏମିତି ଗୋଟେ ମନ ପଡ଼ିଲା, ମାନେ ବହୁତ ଦିନ ପରେ ଦେଖା ହେଲା ପରେ। ଆଉ
କ'ଣ ସବୁ ମନେ ପକେଇଲେ ଅଭୁଲା ସ୍ମୃତି?
ମନ ବୋଲେ ଏମିତି ସାଙ୍ଗ ହେଇକି ବୁଲୁଥିଲୁ, ଖାଉଥିଲୁ, ପିଉଥିଲୁ, ଗୋଟେ ଜାଗାରେ ରହୁଥିଲୁ।
ଆଜି ଯଦି ସେ ପାଖରେ ଥାନ୍ତେ, ଆପଣ ପାଖରେ ବି ଥାନ୍ତେ।
ହଁ, କାମ ଫାମ କରି ଗୋଟେ ଜାଗାରେ ରହୁଥିଲୁ, ରହିଛୁ ବି ପ୍ରାୟ 9 ବର୍ଷ ଖଣ୍ଡେ, 8-9 ବର୍ଷ ଗୋଟେ ଜାଗାରେ, ବେଚଲରଠୁ ବାହାରିଲା ପର୍ଯ୍ୟନ୍ତ ରହିଛୁ।